କିନ୍ତୁ ପ୍ରଥମ ପଦକ୍ଷେପଟେ ଲୋଡ଼ା। ପ୍ରଥମେ ଜଣେ ଆରମ୍ଭ କରିବା ଦରକାର, ସେ ବାଟରେ ଚାଲିବା। ସେ ବାଟରେ ଚାଲିବାକୁ ଆମେ ଆରମ୍ଭ କଲୁ ଏବଂ ଖୁସିର କଥା, 96,000ରୁ ଅଧିକ ଭାଇ ଭଉଣୀ ଆମ ସହିତ ଯୋଡ଼ି ହେଲେ। ଆମେ ଭାବିଥିଲୁ ଲକ୍ଷେ ଲୋକ ଏକାଠି ହେବା, 3-4 ହଜାରରେ ଆମେ ପଛେଇ ଗଲୁ। ଏବଂ ଏଇ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ତାଙ୍କର ମଙ୍ଗଳ ମନାସି ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କଲେ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଏବଂ ସମ୍ବାଦର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ଆଉ 2-3 ଜଣ ସେଦିନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥିଲୁ। ସେଠି ମୁଖ୍ୟମନ୍ତ୍ରୀ ଗୋଟେ ଶପଥ ପାଠ କଲେ। ସେଥିରେ ଲେଖା ହେଇଥିଲା ଯେ ମୁଁ ଆଉ ନିଶା ଛୁଇଁବି ନାହିଁ। ସେଠି ମୁଖ୍ୟମନ୍ତ୍ରୀ ତାକୁ ସଂଶୋଧନ କଲେ, ମୁଁ ଆଜି ଯାଏ ଛୁଇଁ ନାହିଁ, ଭବିଷ୍ୟତରେ ମଧ୍ୟ ଛୁଇଁବି ନାହିଁ। ତ ଆମେ ସେଇଠୁ ଜାଣିବାକୁ ପାଇଲୁ